ବିଶ୍ୱର ପ୍ରଥମ ଟ୍ରିଲିୟନାରୀ ହେଲେ ଏଲନ ମସ୍କ। ଟେସ୍ଲା ତଥା ସ୍ପେସ୍ଏକ୍ସ କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ ଏଲନ ମସ୍କ ଏବେ ରଚିଛନ୍ତି ଇତିହାସ। ସ୍ପେସ୍ଏକ୍ସ ଆଇପିଓ ଆସିବା ପରେ ସେ ବିଶ୍ୱର ପ୍ରଥମ ଟ୍ରିଲିୟନାରୀ ବା 1 ଲକ୍ଷ କୋଟି ଡଲାର ମୂଲ୍ୟର ସମ୍ପତ୍ତି ଥିବା ବ୍ୟକ୍ତିରେ ପରିଣତ ହୋଇଛନ୍ତି। ରିପୋର୍ଟ ଅନୁସାରେ ସ୍ପେସ୍ଏକ୍ସ ଏହାର ଆଇପିଓ ଜରିଆରେ 75 ବିଲିୟନ ଡଲାର ସଂଗ୍ରହ କରିବାରେ ସକ୍ଷମ ହୋଇଛି। ଏହି ଐତିହାସିକ ଆଇପିଓ ପରେ କମ୍ପାନୀର ମୂଲ୍ୟ ଦ୍ରୁତ ଗତିରେ ବଢ଼ିଯାଇଛି। ଆଉ ମସ୍କଙ୍କ ନେଟ୍ ସମ୍ପତ୍ତି 1 ଟ୍ରିଲିୟନ ଡଲାର ବା 1 ଲକ୍ଷ କୋଟି ଡଲାର ଅତିକ୍ରମ କରି 1.1 ଟ୍ରିଲିୟନ ଡଲାରରେ ପହଞ୍ଚିଯାଇଛି। ମସ୍କଙ୍କ ସମ୍ପତ୍ତି ହଠାତ୍ 274 ବିଲିୟନ ଡଲାର ବୃଦ୍ଧି ପାଇଛି, ଯାହା ତାଙ୍କ ମୋଟ ସମ୍ପତ୍ତି ତାଇୱାନର ଜିଡିପି ଠାରୁ ଅଧିକ ରହିଛି। ଏଲନ ମସ୍କ ଏରୋସ୍ପେସ୍ କମ୍ପାନୀ ସ୍ପେସ୍ଏକ୍ସ ଆମେରିକା ବଜାରରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପ୍ରାରମ୍ଭିକ ପବ୍ଲିକ ଅଫରିଂ ଲଞ୍ଚ କରିଛି। ପ୍ରତି ସେୟାରର ମୂଲ୍ୟ ବ୍ୟାଣ୍ଡ $135 ସ୍ଥିର କରାଯାଇଛି। ଏହି ଆଇପିଓ ଲଞ୍ଚ ସ୍ପେସ୍ଏକ୍ସର ବଜାର ମୂଲ୍ୟ ରେକର୍ଡ $1.77 ଟ୍ରିଲିୟନକୁ ନେଇଯାଇଛି। ଏହା ଏଲନ ମସ୍କଙ୍କ ନେଟୱାର୍ଥ ଉପରେ ସିଧାସଳଖ ପ୍ରଭାବ ପକାଇଛି। କମ୍ପାନୀ ଡକ୍ୟୁମେଣ୍ଟ ଏବଂ ଫୋର୍ବସ ଆକଳନକୁ ଆଧାର କରି ରଏଟର୍ସ ଏକ ହିସାବକୁ ଆଧାର କରି ଆକଳନ କରିଛି ଯେ ସ୍ପେସ୍ଏକ୍ସ ସେୟାର କାରବାର ଆରମ୍ଭ ହେବା ପରେ ମସ୍କଙ୍କ ମୋଟ ସମ୍ପତ୍ତି $1.1 ଟ୍ରିଲିୟନ ଅତିକ୍ରମ କରିପାରେ, ଯାହା ତାଙ୍କୁ ବିଶ୍ୱର ପ୍ରଥମ ଟ୍ରିଲିୟନର କରିଦେଇଛି। ତେବେ ମସ୍କଙ୍କ ସମ୍ପତ୍ତି ବର୍ତ୍ତମାନ 971 ବିଲିୟନ ଡଲାରରେ ପହଞ୍ଚି ଯାଇଛି। ଯଦି Forbes Real Time Billionaires Index update ତଥ୍ୟ ଦେଖିବା, ତେବେ ଏହା 982 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହା ସହିତ ଏଲନ ମସ୍କ ଗୁଗଲ ଆଲଫାବେଟ୍ର ସହ ପ୍ରତିଷ୍ଠାତା ଲାରି ପେଜ୍ଙ୍କ ଠାରୁ 3 ଗୁଣ ଅଧିକ ଧନୀ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।